ଯିବା। ଡେରି ହେଇଗଲେ ବାବା ବିରକ୍ତ ହେବେ ଯେ।
ବଇଛୁ କଣ ପାଇଁ?
ତୁ ତେବେ ଫୁଲ ତୋଳ, ମୁଁ ଗୀତ ଗାଉଛି। ବସନ୍ତ ଫୁଲରେ ସଜାଏ,
କୋଇଟା? ଯା ଯା ରେ ଭଗିଆ।
ସେ ଫୁଲରେ ସଜାଏ।
ଦେଖନ୍ତୁ ଭାଇ, ସୁକୁଟା ଭାଇଙ୍କ ବର୍ତ୍ତମାନ ଗୀତ।
ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ଆଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ମୋର ନୟନ ଦୀପକୁ ଚାହିଁ, ମୁଁ ତ ସଜାଇଛି ଫୁଲ ଥାଳି। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ମାଳତୀ,
ଏଇ ଦେଖିଲୁଣି, ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଟିଛି ନା?
ହଁ ମାଳତୀ।
ଚାଲ ନା, ଶୀଘ୍ର ପୁଷ୍ପ ତୋଳି ଆଶ୍ରମକୁ ଫେରିଯିବା।
ଚାଲ ମାଳତୀ।
ମଲ୍ଲିକା।
ମାଳତୀ।
ଏଇ ଦେଖିଲୁଣି ମଲ୍ଲିକା, ଆମ ପୁଷ୍ପ ଉଦ୍ୟାନରେ କେ ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି।
ହଁ ମାଳତୀ।
ଚାଲେ ନା, ତା ପାଖକୁ ଯାଇ ତା ଗାଁ ନାଁ ଠିକଣା ଆମେ ପଚାରିବା।
ଚାଲ ମାଳତୀ।
ଚା ମଲ୍ଲିକା। ଭଉଣୀ, ଭଉଣୀ, ତୁମ ନାଁ କଣ? ତୁମ ଘର କେଉଁଠି? ମଲ୍ଲିକା।
ମାଳତୀ।
ସେ ତ ଉଙ୍କି ଚୁଙ୍କି କିଛି କହୁନି। ଚାଲେ ନା, ଆମେ ବାବାଙ୍କୁ ଡାକିବା।
ଚାଲ ମାଳତୀ।
ଆସ ମଲ୍ଲିକା।
ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ମା।
ବାବା।
ମତେ ଡାକୁଥିଲୁ ମା?
ହଁ ବାବା।
କିନ୍ତୁ କାହିଁକି ରେ ମା?
ବାବା।
ମା।
ଆମ ପୁଷ୍ପ ଉଦ୍ୟାନରେ କେ ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି।
କଣ କହିଲୁ ମା? ମୋ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ?
ହଁ ବାବା।
ଟିକେ ଚାଲିଲୁ ମା, ଦେଖିବା କିଏ ସେହି ନାରୀ।
ଆସନ୍ତୁ ବାବା।
ଚାଲିଲେ ମା।
ଆସନ୍ତୁ।
କିଏ କିଏ ରେ ତୁ ମା? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କିମ୍ପାଇଁ କରୁଛୁ ରୋଦନ ମାରେ? କିଏ ରେ ତୁ ମା? କିଏ